ଦିଆହେଇଥିଲା। ସରକାରଙ୍କୁ କୁହାଯାଇଥିଲା, ଦଶହରା ସୁଦ୍ଧା ତୁମେମାନେ ଯେଉଁମାନଙ୍କର 60% ସେମାନଙ୍କୁ 3500 ଟଙ୍କା, ଯେଉଁମାନେ 80 ବର୍ଷ ସେମାନଙ୍କୁ 3500, ଯେଉଁମାନଙ୍କର 80% ସେମାନଙ୍କୁ 3500 ଦିଅ, ଯେଉଁମାନେ 60 ବର୍ଷ ତାଙ୍କୁ 3000 ଭତ୍ତା ଦିଆଯାଉ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ପୁରୀ ଜିଲ୍ଲାର ଦାବିପତ୍ର ଦିଆଯାଇଛି। ପୁରୀ ଜିଲ୍ଲାର ଦାବିପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀ ପିପିଲିଙ୍କ ଜରିଆରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାପାଳ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିବେ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ହେ ସରକାର, ତୁମେ ଆଉ ନିଦ ଶୁଅନି। ଆଗାମୀ ଦିନରେ ଆନ୍ଦୋଳନ ବହୁତ ଜାରି ରହିବ। ମୋହନ ସରକାର, ମୋହନ ଚରଣ ମାଝୀଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସାଧା ଆମର ଭିନ୍ନକ୍ଷମ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ ଆଉ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କୁ ଅନୁରୋଧ କରୁଛି, ଆପଣମାନେ ମାନ୍ୟଗଣ୍ୟ ବ୍ୟକ୍ତି, ଏହାକୁ ବିଚାର କରି ଦୀପାବଳି ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ 3000ରୁ 3500 ଟଙ୍କା ବୃଦ୍ଧି କରାଯାଉ।
ନମସ୍କାର, ମୁଁ ସୈୟଦ ଆଜାଦ ଅଲି, ପୁରୀ ଜିଲ୍ଲା ସଭାପତି। ଆଉ ଆମର ଦାବିପତ୍ର ଥିଲା ଯେ ଭିନ୍ନକ୍ଷମ ଭତ୍ତା ପାଇଁ ଆମେ 4 ମାସ ହେଲା ଆମେ ଭିନ୍ନକ୍ଷମ ଭତ୍ତା 3500 ଡିକ୍ଲେୟାର କରିଦେଲେ, ବଢ଼େଇ ଦେଲେ ମୋହନ ସାର୍, କିନ୍ତୁ ଏ ପର୍ଯ୍ୟନ୍ତ 3500 ଭତ୍ତା ଲାଗୁ ହଉନି କି ଆଉ ଯୋଉ ଭାଇ ଭଉଣୀମାନେ ଆମର ବିଧବା ଆଉ ବୃଦ୍ଧ ଆଉ ବୃଦ୍ଧି ଅଛନ୍ତି ଆମର, ସେମାନେ ସବୁ ଏକଜୁଟ ହେଇଛନ୍ତି ଆଜି। ସେ ମଉସା ମାଉସୀ ସବୁ ଆସିଛନ୍ତି ଏଠିକି ଆଉ ତାଙ୍କର ଭତ୍ତା ପ୍ରଦାନ ନିମନ୍ତେ ସେମାନଙ୍କର ବି ଅନୁରୋଧ ଅଛି ଯେ ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ସଭାପତି ମୁଁ ସୈୟଦ ଆଜାଦ ଅଲି, ଆଜି ଆମେ ବ୍ଲକରେ ଯାଇକିରି ବିଡିଓ ମହୋଦୟଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ଦେଇଛୁ ଆଉ ତାଙ୍କ ମାଧ୍ୟମରେ ମୋହନ ସାର୍ ଆମର ସିଏମ୍ ତାଙ୍କୁ ପ୍ରଦାନ ନିମନ୍ତେ ଦାବିପତ୍ରଟି ଦିଆହେଇଛି। ଆମର ସମ୍ପାଦକ ବିଷ୍ଣୁ ପ୍ରସାଦ ଦାସ କିଛି କହିବାକୁ ଚାହୁଁଛନ୍ତି।
ଆମର ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସପ୍ତାହବ୍ୟାପୀ ଦାବିପତ୍ର ଆଜି ଦିଆଯାଉଛି। ଏ 22 ତାରିଖରୁ 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ଯେହେତୁ ଆଗକୁ ଦାନା ବାତ୍ୟା ଥିଲା, ସେଥିପାଇଁ ବନ୍ଦ କରି ପ୍ରତ୍ୟେକ ଜିଲ୍ଲାକୁ 28, 29 ଦାବିପତ୍ର ଦିଆଯାଉଛି। ଏ ଭତ୍ତା, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ବିଜେପି ସରକାର ଯେତେବେଳେ ପାୱାରକୁ ଆସିବା ପାଇଁ ଚେଷ୍ଟା କଲେ, ସେ କ'ଣ କଲେ ନା ତାଙ୍କର ମ୍ୟାନିଫେଷ୍ଟୋରେ ଲେଖିଲେ, ପ୍ରତ୍ୟେକ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଅସହାୟ ମହିଳା, HIV positive, କଳାକାରମାନଙ୍କୁ ଆମେ ଭତ୍ତା ବଢ଼ାଇବୁ। କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଏ ଭତ୍ତା ସେମାନେ ବଢ଼େଇଲେନି, ଟାଳଟୁଳ ନୀତି ଗ୍ରହଣ କଲେ। ସେଥିପାଇଁ ସାରା ଓଡ଼ିଶାରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆନ୍ଦୋଳନ କରିଛି। ଯାହାକି ଏଇଟା ଗଲା ମାସ ବୁଦ୍ଧ ମନ୍ଦିରରେ ଆନ୍ଦୋଳନ ଚାଲିଥିଲା। ତା ପାଇଁ ସରକାରଙ୍କୁ ଦାବିପତ୍ର ଦିଆହେଇଥିଲା। ସରକାରଙ୍କୁ କୁହାଯାଇଥିଲା, ଦଶହରା ସୁଦ୍ଧା ତୁମେମାନେ ଯେଉଁମାନଙ୍କର 60% ସେମାନଙ୍କୁ 3500 ଟଙ୍କା, ଯେଉଁମାନେ 80 ବର୍ଷ ସେମାନଙ୍କୁ 3500, ଯେଉଁମାନଙ୍କର 80% ସେମାନଙ୍କୁ 3500 ଦିଅ, ଯେଉଁମାନେ 60 ବର୍ଷ ତାଙ୍କୁ 3000 ଭତ୍ତା ଦିଆଯାଉ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ପୁରୀ ଜିଲ୍ଲାର ଦାବିପତ୍ର ଦିଆଯାଇଛି। ପୁରୀ ଜିଲ୍ଲାର ଦାବିପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀ ପିପିଲିଙ୍କ ଜରିଆରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାପାଳ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିବେ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ହେ ସରକାର, ତୁମେ ଆଉ ନିଦ ଶୁଅନି। ଆଗାମୀ ଦିନରେ ଆନ୍ଦୋଳନ ବହୁତ ଜାରି ରହିବ। ମୋହନ ସରକାର, ମୋହନ ଚରଣ ମାଝୀଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସାଧା ଆମର ଭିନ୍ନକ୍ଷମ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ ଆଉ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କୁ ଅନୁରୋଧ କରୁଛି, ଆପଣମାନେ ମାନ୍ୟଗଣ୍ୟ ବ୍ୟକ୍ତି, ଏହାକୁ ବିଚାର କରି ଦୀପାବଳି ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ 3000ରୁ 3500 ଟଙ୍କା ବୃଦ୍ଧି କରାଯାଉ। ଯଦି ଆପଣ ଏଠାରେ ଟାଳଟୁଳ ନୀତି ଗ୍ରହଣ କରିବେ, ଏଠାରେ ସମସ୍ତେ ଉପସ୍ଥିତ ମା ମାନେ ଅଛନ୍ତି, ବୃଦ୍ଧା ମା ମାନେ, ବୃଦ୍ଧ ମା ମାନେ, କଳାକାରମାନେ, ଦିବ୍ୟାଙ୍ଗମାନେ ଅଛନ୍ତି। ଆଗାମୀ ଦିନରେ ବ୍ଲକ ଘେରାଉ କରାଯିବ, ଜିଲ୍ଲା ସ୍ତରରେ ଘେରାଉ କରାଯିବ। ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ପ୍ରତ୍ୟେକ ରାଜରାସ୍ତାରେ ଆନ୍ଦୋଳନ କରିବେ। ତୁମମାନଙ୍କୁ ପ୍ରତ୍ୟେକ ବିଧାୟକମାନଙ୍କୁ ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅବରୋଧ କରାଯିବ, ତାଙ୍କୁ ଛାଡ଼ି ଦିଆଯିବ ନାହିଁ ଭତ୍ତା ବଢ଼ିଆ ନ ପର୍ଯ୍ୟନ୍ତ। ଏ ସଂଘର୍ଷ ଜାରି ରହିଲା। ଆଗାମୀ ନଭେମ୍ବର ମାସରେ ବ୍ଲକ ଘେରାଉ ହେବ, ଡିସେମ୍ବର ମାସରେ ଜିଲ୍ଲାସ୍ତରୀୟ, ବିଧାନସଭା ସମୟରେ ବିଧାନସଭା ଘେରାଉ ସହିତ ସେକ୍ରେଟାରିଏଟ୍ ବା ସଚିବାଳୟ ଘେରାଉ କରାଯିବ। ଏହି ଆନ୍ଦୋଳନ ଆଜି ଆମର ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆଜି ଏଇଟା ହେଲା ଦାବି ଦିବସ ପାଳନ, ଦାବି ସପ୍ତାହ ପାଳନ ହେଉଛି। ଏଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ଆଜି ପୁରୀ ଜିଲ୍ଲା ତରଫରୁ ଦାବିପତ୍ର ପ୍ରଦାନ କରୁଛୁ।
ଧନ୍ୟବାଦ। ମଉସା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଭାଇ, ଆପଣ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ। ଆପଣଙ୍କୁ 1000 ଟଙ୍କା ଭତ୍ତା ପୋଷଉଛି?
ସରକାର କହିବା ଅନୁସାରେ ଆମକୁ ଯୋଉ କଥାଟା ତାଙ୍କ ତୁଣ୍ଡରେ, ଆମେ ତ କହିଥିଲୁ, ତାଙ୍କ ତୁଣ୍ଡରେ ତ କହୁଛନ୍ତି ଆମ ଅସୁବିଧା ସୁବିଧା ମେଣ୍ଟଣ ପାଇଁ, କିନ୍ତୁ ସେ କାହିଁ ତାଙ୍କ କହିବା କଥାଟା ରଖନ୍ତୁ।
ଆପଣଙ୍କୁ କେତେ ହେଲେ ଭତ୍ତା ପୋଷେଇବ?
ଆମକୁ ଯୋଉ କହିଛନ୍ତି, ଆମ କହିବା ଅନୁସାରେ 3500 ଆମକୁ ଦିଅନ୍ତୁ।
3500 ଆପଣଙ୍କୁ ହେଲେ ପୋଷେଇବ। ତାହେଲେ ଆପଣ ମୋହନ ସାର୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମକୁ 3000 ଓ 3500 ଦିଟା ଯୋଉ ଡିକ୍ଲାର କରିଥିଲେ, ସେ ଦିଟା ଦିଅନ୍ତୁ।
ସେଟା ଦିଅନ୍ତୁ। କହିଛନ୍ତି, ସେଟା ଦିଅନ୍ତୁ।
ମାଉସୀ, କ'ଣ କହିବାକୁ ଚାହୁଁଛନ୍ତି? କିଛି କହିବେ? ଭତ୍ତା ପଇସା ବିଷୟରେ କିଛି କହିବେ?
କହିଥିଲେ 3000, ଆମକୁ 3000 ଟଙ୍କା ଦିଅ।
ଆପଣ 1000 ଟଙ୍କାରେ ଚଳି ଯାଉଛନ୍ତି, ହଉନି? ଆଉ କେତେ ପଇସା ହେଲେ ଆପଣଙ୍କୁ ପୋଷେଇବ ଆଜ୍ଞା? ମାଉସୀ, ଆପଣ 1000 ଟଙ୍କାରେ ଭତ୍ତାରେ ଚଳି ଯାଉଛନ୍ତି?
ଏମିତି ଦେଖା, ଏମିତି ଏମିତି ଦେଖା।
କହୁନା।
କଣ ମାଉସୀ?
3000 କହିଥିଲେ, 3000 ଦିଅନ୍ତୁ। ଏ କଣ ଶିଖେଇକି
ହସ କଣ?
କହିବାକୁ
ଆଉ ଆଡ଼େ ଟିକେ ଉଠେଇଦେବେ ବାବା, ଟିକେ ବୁଲେଇଦେବେ।
ଆଉ ଦାବି କରୁ ସେଇ 3500 ଦିଅନ୍ତୁ, ତାଙ୍କ ତୁଣ୍ଡରେ ଯାହା କହିଥିଲେ।
ଆଜ୍ଞା।
ମାଉସୀ ପଚାରନ୍ତୁ ସେମାନେ।
ଯେତିକି କହିଥିଲେ।
3500 ସେଇଟା ହେଇଛି ଆଜ୍ଞା, ଭିନ୍ନକ୍ଷମ 80% ଯୋଉମାନେ ଅଛନ୍ତି, 80 ବର୍ଷ ବୁଢାବୁଢୀ ଯିଏ ଅଛନ୍ତି ତାଙ୍କର। ତମମାନଙ୍କର ଦାବିଟା ହଉଛି 3000 ଟଙ୍କା।
ସେ ଦିଅନ୍ତୁ, ସେଇ 3000 ଦିଅନ୍ତୁ।
ତ ସେଇଟା ହିଁ ଆପଣଙ୍କର ଦାବି। ସେଇଟା ପଚରା ହଉଛି ଯେ ଆପଣ ଯଦି 1000 ଟଙ୍କାରେ ଚଳି ଯାଉଛନ୍ତି କି ଭତ୍ତାରେ?
ନାଇଁ।
ଆଉ ତେଲ ଲୁଣ ତ ସବୁ ହେଲା ଅଧିକା, 1000 ଟଙ୍କାରେ କଣ କିଣିବୁ?
ମାମୁଁ, ଏପଟେ ମାମୁଁ ଦିଅ।
ତାହେଲେ ଆପଣ ଗନ୍ଧରାଇ କଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ଆମେ କହୁଛୁ ଆମକୁ ଯୋଉ 3000 ଆମକୁ କହିଥିଲେ ଆପଣ, ଯୋଉ 1000 ଟଙ୍କା ଆମକୁ ନବୀନ ସରକାର ବଢେଇଛି 1000 ଟଙ୍କା, କିନ୍ତୁ ଆମକୁ ମୋହନ ବାବୁ ଏପର୍ଯ୍ୟନ୍ତ 3000 କହି ଆମ ଭତ୍ତା ବଢେଇ ନାହାନ୍ତି।
ଟିକେ ଏପଟେ ଆଲୁଅକୁ ଆସନ୍ତୁ ଟିକେ।
ଆମେ ନବୀନ ବାବୁ ଭତ୍ତା ଏନେ ପାଉଛୁ, କିନ୍ତୁ ମୋହନ ମାଝୀ ଭତ୍ତା ଆମେ ପାଇନୁ ଏପର୍ଯ୍ୟନ୍ତ। ଆମର ଏତିକି କହିବା କଥା, ମୋହନ ମାଝୀ ଯଦି 3000 ଦେବେ ଆମେ ଉପକୃତ ହେଇପାରିବୁ।
ତମେ ସେତିକି କହିବ, କୁହ ମୋତେ 80 ବର୍ଷ ହେଲାଣି, ମୋତେ ଏପର୍ଯ୍ୟନ୍ତ ଭତ୍ତା ମିଳିନି, ଏତିକି ଖାଲି କୁହ, 3500 ଟଙ୍କା ଦିଆଯାଉ। କୁହ ମାଉସୀ, କୁହ।
ମାଉସୀ, ଆପଣଙ୍କୁ ବୟସ କେତେ?
80।
80। ତାହେଲେ ଆପଣ 3500 ପାଇବା ଯୋଗ୍ୟ। ଏବେ ପାଉଛନ୍ତି କେତେ? 1000। ତାହେଲେ ଏବେ ଆପଣ କେତେ ପାଇଲେ ଖୁସି ହେବେ? ବାହାର ଷ୍ଟେଟରେ ସେଗୁଡାକ ଦିଆ ହଉଛି, ଆମ ଓଡ଼ିଶା ଷ୍ଟେଟରେ ଦିଆ ହଉନି ସେଇଟା।
3500, 3500।
3500 କହିଛନ୍ତି, ସେଇତକ ଆପଣ ପାଇଲେ ସନ୍ତୁଷ୍ଟ ହେବେ ତ?
ତାଙ୍କର ଟିକେ ଉଠେଇ ଦେବେ ବାଇକ୍।
ଭାଇ, ଆପଣ କଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ମୁଁ 1000 ଟଙ୍କା ଭତ୍ତା ପାଉଛି।
ଆଜ୍ଞା।
ହଁ, ତେଣୁକରି ଅଧିକା ପରିମାଣ ଦେଲେ ମୁଁ ଟିକେ ଖୁସି ଅଛି।
ଆଉ ତମ
1000 ଟଙ୍କା ଆମର ନବୀନ ସରକାର ଦଉଛି।
ନବୀନ ସରକାର ତ 1000 ଟଙ୍କା ଦଉଛନ୍ତି, ସେଇ
ମୋହନ ସରକାର ପଇସା ଦେଇନି।
ଦରଦାମ ବୃଦ୍ଧି ହେଲା, 3000 3000 ଦାବି।
ସେଇ 1000 ଟଙ୍କା ଦଉଛନ୍ତି ଆଉ। 3000 ଟଙ୍କା ଦାବି କରିନଥିବେ, 3000 ଟଙ୍କା ଦିଅନ୍ତେ ଖୁସି ହୁଅନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ହାଡୁମନ ସାହୁ।
ଆପଣଙ୍କର କୋଉ ଜିଲ୍ଲା?
ପୁରୀ।
ଆପଣ ଭତ୍ତା ପାଉଛନ୍ତି?
ହଁ।
କେତେ ପାଉଛନ୍ତି ଭତ୍ତା?
2000 ପାଉଛି, କଳାକାର ଭତ୍ତା।
କଳାକାର ଭତ୍ତା। ତାହେଲେ ଆପଣ ଆଉ ଚାହୁଁଛନ୍ତି କଣ?
5000 ହଉ।
ଆଚ୍ଛା, ତାହେଲେ ମୋହନ ସାର୍କୁ ଆମେ ଅନୁରୋଧ କରୁଛୁ ଯେ କଳାକାର ଭତ୍ତା 5000 କରାଯାଉ। ଆମେ ତ ଆଜ୍ଞା, ଆପଣ ତ 2000 ପାଉଛନ୍ତି, ଆମେ ତ 1200 ଟଙ୍କା ମାତ୍ର ପାଉଛୁ। ଆମର 3500 ହେଲା ପରେ ବି ଏପର୍ଯ୍ୟନ୍ତ ଦଉନାହାନ୍ତି। ସେ 4 ମାସ ହେଲା ସେଇ ପୁରୁଣା 1200 ଟଙ୍କା ଲେଖା ଆମେ ପାଉଛୁ। ହଉ, ଆପଣ ତ 2000 ପାଉଛନ୍ତି, ଧନ୍ୟ ଅଛନ୍ତି। ଆଗକୁ ସରକାର ଯଦି ଆପଣଙ୍କ ଦୁଃଖ ଶୁଣିବେ, 5000 କରିବେ, ଭଲ କଥା। ମଉସା, ଆପଣ କଣ କହିବାକୁ ଚାହୁଁଛନ୍ତି?
ମୋ ନାଁ ଦୁର୍ଯ୍ୟୋଧନ ସାହୁ।
ଦୁର୍ଯ୍ୟୋଧନ ସାହୁ, ପୁରୀ ଜିଲ୍ଲା।
ହଁ।
ଆଉ କଣ ଆପଣ ଭତ୍ତା ପାଉଛନ୍ତି?
ହଁ।
କେତେ ପଇସା ପାଉଛନ୍ତି?
ଏ 1000 ଲେଖା ଦଉଛନ୍ତି ବା।
1000 ଲେଖା। ତାହେଲେ 3000 ଯୋଉ ଡିକ୍ଲେୟାର କରିଛନ୍ତି, 3000 ଆପଣ ପାଇନାହାନ୍ତି?
ନା।
ଆଚ୍ଛା, ତାହେଲେ ଆପଣ 3000 ପାଇଲେ ଖୁସି ହେବେ?
3000 ଦଅନ୍ତୁ, ଅଧିକା ଦଅନ୍ତୁ, ଯାହା ଦଅନ୍ତୁ।
ଆଚ୍ଛା। ହଁ, ହଉ ହଉ, ସେତିକି ଆପଣଙ୍କ ମୋହନ ସାର୍, ଆପଣଙ୍କ ତ ସେଟା ଅନୁରୋଧ ଆମେ କରିଛୁ, ସେଇଟାକୁ ଯଦି ସେଇଟା କରିଦେବେ ଭଲ କଥା। ମଉସା, ଆପଣ କଣ କହିବାକୁ ଚାହୁଁଛନ୍ତି?
ମୋତେ 69 ବର୍ଷ ହେଲାଣି, ମୁଁ ଭତ୍ତା ପାଉନି ଜମା।
ଆପଣଙ୍କ ନାଁ?
ଉପେନ୍ଦ୍ର ସାହୁ।
ଆପଣ ପୁରୀ ଜିଲ୍ଲା?
ପୁରୀ ଜିଲ୍ଲା।
ଆପଣଙ୍କର ବୟସ 69 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ପାଉନାହାନ୍ତି।
ନା।
ଅତି ଦୁଃଖ କଥା।
କିନ୍ତୁ ଏ ମଉସାର ବୟସ ଆସିକିରି ମାନେ 70 ବର୍ଷ, ଆଉ କେତେ ବର୍ଷ ଏମାନେ ବଞ୍ଚିବେ? କିନ୍ତୁ ଅଯୋଗ୍ୟ ମାନେ ଭତ୍ତା ପାଉଛନ୍ତି। ଏମାନେ ଭତ୍ତା ପାଇବା ଯୋଗ୍ୟ ଥାଇକିରି ଏମାନେ ଭତ୍ତା ପାଉନାହାନ୍ତି ଆଜ୍ଞା। ଏଇଟା ବହୁତ ମାତ୍ରାରେ ଆମେ ମିଡ଼ିଆରେ ଛାଡ଼ିବୁ। ମଉସା, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୋର ସରିଗଲା ଆଜ୍ଞା ତ।
ଆଜ୍ଞା।
1000 ଟଙ୍କା ପାଉଛୁ।
ଆପଣଙ୍କ ନାଁ?
ଆର୍ତ୍ତତ୍ରାଣ ସାହୁ।
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା।
ତାହେଲେ ଆପଣ 1000 ଟଙ୍କାରେ ସନ୍ତୁଷ୍ଟ?
ସନ୍ତୁଷ୍ଟ କେମିତି ଆଜ୍ଞା? 1000 ଟଙ୍କା କହୁଛୁ, 3000 ଦେବେ ତ 1000 ଟଙ୍କା ପାଉଛୁ।
1000 ଟଙ୍କାରେ କୁଆଡ଼ିକି ହଉନି, ପୋଷଉନି?
ନା ଆଜ୍ଞା।
ସବୁ ଜିନିଷ ଆଜ୍ଞା ଦରଦାମ ବଢିଲା, 1000 ଟଙ୍କା ବି ପୋଷେଇବନି। ତାହେଲେ ଆପଣ 3000 ପାଇଲେ ଖୁସି ହେବେ?
ଖୁସି।
ମଉସା, ଆପଣ କଣ କହିବାକୁ ଚାହୁଁଛନ୍ତି?
ଆପଣ 3000 ଦଉନାହାନ୍ତି।
3000 ପାଇବେ। ଆପଣଙ୍କ ନାଁ?
ମୁରଲି ସାହୁ।
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା।
ଆଜି ଆମେ ସବୁ ଦାବି ସପ୍ତାହ ପାଳନ କରୁଥିଲୁ, ତ ଆପଣ ବର୍ତ୍ତମାନ 1000 ଟଙ୍କା ପାଉଛନ୍ତି।
ହଁ।
ତାହେଲେ 3000 ପାଇଲେ ଆପଣ ଖୁସି ହେବେ?
ମୋର ପରା ତିନି ଥର ଦିଆହେଲେ ଦରଖାସ୍ତ, 85, 84, 86 ବର୍ଷ ହେଲେ ତିନି ଥର ଦରଖାସ୍ତ ଦିଆହେଲେ ଯେ ସେ କେହି ଦଉନାହାନ୍ତି।
ଆପଣଙ୍କ ବୟସ କେତେ?
84।
84।
ହଁ।
ତାହେଲେ ଏପର୍ଯ୍ୟନ୍ତ 1200 ପାଉନାହାନ୍ତି?
ଆପଣଙ୍କ କାଗଜପତ୍ର ଯାଇକି 84।
ଏପର୍ଯ୍ୟନ୍ତ 1200 ପାଉନାହାନ୍ତି?
ହଁ।
ମାନେ ସେଇ
କହିଲେ ଭୋଟ ପରେ ଦବୁ, ଭୋଟ ପରେ କହିଲେ ଇଏ ଦବୁ, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି କି ଦଉନାହାନ୍ତି।
ଆଚ୍ଛା, ତାହେଲେ ଆପଣ ପାଉନାହାନ୍ତି ଏବେ। ହଉ, ଇଏ ଦୁଃଖ ଖବରଟା ବି ଆମେ ମିଡ଼ିଆ ମାଧ୍ୟମରେ ଆମେ ସିଏମ୍ ମହୋଦୟକୁ ପହଞ୍ଚେଇବାକୁ ଚେଷ୍ଟା କରିବୁ। ବିଷ୍ଣୁ ପ୍ରସାଦ ଭାଇ, ଆଉ କିଛି କହିବାକୁ ଚାହୁଁଛନ୍ତି କି?